ମଦଭାଟି ଉଚ୍ଛେଦ ଦାବି କରି ନୂଆପଡ଼ାରେ ତାତିଲେ ଲୋକେ। ସରକାରୀ ଲାଇସେନ୍ସ ପ୍ରାପ୍ତ ଏକ ଅସ୍ଥାୟୀ ମଦଭାଟିରେ ଆନ୍ଦୋଳନକାରୀ ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଥିଲେ। ଏହାକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ନୂଆପଡ଼ାରେ ମଦ ବିରୋଧୀ ଅଭିଯାନ, ଲୋକଙ୍କ ଆକ୍ରୋଶର ଶିକାର ହୋଇଛି ନୂଆପଡ଼ା ଏନ୍ଏସି ଅନ୍ତର୍ଗତ 2 ନମ୍ବର ୱାର୍ଡରେ ଥିବା ମଦ ଭାଟି। ଠେଙ୍ଗାବାଡ଼ି ଧରି ଭାଟି ଉପରେ ଆକ୍ରମଣ କରିଥିଲେ ଶହ ଶହ ପୁରୁଷ ଓ ମହିଳା। ଭଙ୍ଗାରୁଜା କରିବା ସହ ନିଆଁ ବି ଲଗାଇ ଦେଇଥିଲେ ଆନ୍ଦୋଳନକାରୀ। ଆଉ ଏ ହେଉଛି ତା ପରର ଦୃଶ୍ୟ। ଏଠାରେ ଥିବା ମଦ ଭାଟିକୁ ବିରୋଧ କରି ଆସୁଥିଲେ ସ୍ଥାନୀୟ ଗଡ଼ତୋର ଓ ଶାଖାତୋରା ବାସିନ୍ଦା। ପ୍ରଶାସନ ନିକଟରେ ମଧ୍ୟ ଦାବି ଜଣାଇଥିଲେ, ହେଲେ କୌଣସି ପଦକ୍ଷେପ ନିଆନଯିବାରୁ ଶେଷରେ ଆଜି ଆଇନ ହାତକୁ ନେଇଛନ୍ତି ସ୍ଥାନୀୟ ଲୋକେ।
ଆମେ ଏଇଠି କଲେକ୍ଟରକୁ, ଏସ୍ପିକୁ ଲେଖିକି ଦେଇଥିଲୁ ଯେ ଏଇଠି ଗଡ଼ତୋରା ଗ୍ରାମ ଶାଖାତୋରାରେ ମଦଭାଟି ନ ଖୋଲିବା ପାଇଁ। ମାତ୍ର ସେମାନେ ଆମର ଅଭିଯୋଗ ସତ୍ତ୍ୱେ ବି ସେମାନେ ଏଇଠି ମଦଭାଟି ଖୋଲିଥିଲେ ବୋଲି ଆଜି ଏଇଠି ଭଙ୍ଗାରୁଜା ହେଇଛି।
ଆମର ଗାଁ ସରହଦରେ ଆଉ ତାକୁ ନି ଚାହବାର। ଯଦି ସେ ଜବରଦସ୍ତି କରବା ବେଲେ ସେ ଆଉ ଆମେ ହେ କାମକେ ଆଉ ଥରକେ କରମୁ।
353 ନମ୍ବର ରାଜପଥ କଡ଼ରେ ଏହି ମଦଭାଟି ଥିଲା। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜପଥ କଡ଼ରୁ 500 ମିଟର ଦୂରକୁ ସ୍ଥାନାନ୍ତର କରି ଜନବସତି ଅଞ୍ଚଳରେ ଅସ୍ଥାୟୀ ଭାବେ ଖୋଲିଥିଲେ ମଦଭାଟି ମ୍ୟାନେଜର, ଯାହାକୁ ଲୋକେ ବିରୋଧ କରିବା ସହ ଭଙ୍ଗାରୁଜା ଓ ପୋଡ଼ାଜଳା କରିଛନ୍ତି। ତେବେ ଏହାପରେ ସେଠାରେ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମୁତୟନ କରାଯାଇଛି।
दुकान में कुछ भी नहीं बचा है, सारा बर्बाद हो गया। लगभग 37 लाख का सारा माल उसमें था।
ଦେଶୀ ମଦ ଦୋକାନ, ବିଦେଶୀ ମଦ ଦୋକାନ ଦୁଇଟା ଉପରେ ଯେଉଁ ଲୁଟତରାଜ କରିକିରି ଯେଉଁ ପ୍ରକାର ଅସାମାଜିକ ବ୍ୟକ୍ତିଙ୍କର ସେଇଠି ଇଏ ଚଲେଇଲେ, ଦମନଲୀଳା ଚଲେଇଲେ, ତାକୁ ଦୃଢ଼ ହସ୍ତରେ ଦମନ କରାଯିବ ପୋଲିସ ପକ୍ଷରୁ।
ସେପଟେ 1 ତାରିଖରୁ ରାଜପଥ କଡ଼ରେ ମଦ ବିକ୍ରି ଉପରେ କଟକଣା ଲାଗିଥିବା ବେଳେ କିଛି ସ୍ଥାନରେ ଏହାର ଖୋଲା ଉଲ୍ଲଂଘନ ଦେଖିବାକୁ ମିଳୁଛି। ନୂଆପଡ଼ାରୁ ମାୟାଧର ସରାଫ ଓ ସମ୍ବଲପୁରରୁ ସଞ୍ଜୟ ଜେନା, ଓଟିଭି।